Hello guys, ତ welcome to our channel
Sipon Lipon Eating
Show channel କୁ। ବ୍ୟାକଗ୍ରାଉଣ୍ଡଟା ଆମର ମ୍ୟୁଜିକ ତ ଡିଲିଟ୍ ହେଇଯାଇଛି, ତ ସେଥିପାଇଁ ଟିକେ ପାଖରେ କରିଦେଉଛି।
ଓ ଆଚ୍ଛା, ଚଳିବ, କିଛି ନାହିଁ।
ଜି ଦୋସ୍ତ, ଭଲରେ ରୁହନ୍ତୁ ସମସ୍ତେ। ଆପଣଙ୍କର କୃପାରୁ ଆମେ ବି ଭଲରେ ରହିବୁ।
ଇଏ କଣ?
ଯାତ୍ରା।
କୋଣାର୍କ ଗଣନାଟ୍ୟ।
ହଁ, ଇଏ ହେଲା କଣ ବା ଖଜୁରୀ ଗଛର
ପାଟିରେ ପଶୁନି, ପଶିବ।
ନୂଆ ନୂଆ ଆଙ୍କରିଂ କରୁଛି ନା। ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ।
ୱା ବା ୱା ବା।
ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ତମ ମୁହଁ ଦେଖିଲେ ଲାଗୁଛି ତମେ ମାଡ଼ି ସାହିରେ ରାତି କରୁଛ। ଆଉ ଲେଟ୍ ନ କରି ଏବେ ନୂଆ ଡ୍ୟାନ୍ସର ଆମ ଗ୍ରୁପ ତରଫରୁ ଆସୁଛି।
बेटी चोद के।
କିଛି ତ ଭୁଲ କହିନି?
ମୁଁ ଭୁଲ ବି କହିନ ନା?
ନାଇଁ ତ, କିଛି ତ ଭୁଲ କହିନି।
ନା, ଇଏ ମାନେ ଇମୋସନାଲ ଡ୍ୟାମେଜ। ମୁଁ ଚାଲିଲି ଚାଲିଲି।
ଆପଣଙ୍କ ପାଇଁ ନୂଆ ତରଫରୁ ନେଇ ଆସୁଛି ଏକ ରେକର୍ଡ ଡ୍ୟାନ୍ସ, ତା ସହିତ ରହିଛି
ନୂଆ ତରଫରୁ? ପାଗଳା କରୁଛନ୍ତି ମତେ।
ମୁଁ ଖରାପ କହିଛି କି?
ନା ନା ନା, ଭଲ କହୁଛନ୍ତି। କେବଳ ଖାଲି ମୋ ରାଗଟା ଚଢିଗଲାଣି ଆଉ। ହଉ।
ହଉ, ଆମେ ନାଟକକୁ ପଳେଇ ଆସିବା।
ନାଟକକୁ?
ଓ ସରି, ଖାଇବାକୁ ପଳେଇ ଆସିବା। କାଲି ତ ଯାତ୍ରାଟା ଦେଖିଥିଲି ତ, ସେଇ ଯୋଉ କଣ କହିଲେ?
ମୋବାଇଲରେ ପୁଣି। ଆଉ ସାମ୍ନା ସାମ୍ନି ଦେଖିନି, ନହେଲେ ଏଇଠି ଲାଇଟ୍ ଡେକୋରେସନ।
ତ ଆଜି ଇଟିଂ ଶୋ ଚ୍ୟାନେଲରେ ଆମେ ଆଜି ଏକ ବିରାଟ ଖାଦ୍ୟ ଧରିକି ପଳେଇ ଯାଇଛୁ। ଆପଣ ଶୁଣିଲେ ପୁରା ନାଁ ଶୁଣିଲେ ଆପଣ କାଠ ହେଇଯିବେ ନା ତ ଥର୍ମେଲ ଦେଖି ଆସିଥିବେ।
ତ ଦେଶୀ ଚାଉଳକୁ, ଦେଶୀ ଉଷୁନା ଭାତକୁ।
ଦେଶୀ ଚାଉଳ ମାନେ ଭାତ ଚାଉଳ ଦେଖି ଜାଣିପାରୁଥିବେ ଭାତଟା।
ଏଇଟା କୋଉ ମାଛ?
ହେଲା ଜାପାନୀ କଉ।
ଜାପାନୀ କଉ।
ସେ ଆକ୍ଚୁଆଲି କଥା କଣ, ଜାପାନରୁ ଆଇଛି କଉଟା, ଜାପାନୀ କଉ। ବିଶ୍ୱାସ କରନ୍ତୁ, ଜାପାନୀ କଉ ବି ଜାଣିପାରିବେ।
ସେଇଟା ଗୋଟେ ଲାଲ
ଜାପାନୀ କଉ ଗୋଟେ ଅଛି। ଇଏ ହେଲା ଜାପାନୀ କଉ।
ଏଇଟା ବି ଆଉ ଗୋଟେ ପିସ୍।
ଏ ପିସ୍ଟା ତମର ନବା, ଏ ପିସ୍ଟା ମୋର।
ତୋର?
ହଁ, ଜାପାନୀ କଉ ଝୋଳକୁ ଦେଶୀ ଉଷୁନା ଭାତ।
ତାପରେ ଡେରି ନକରି ଆରମ୍ଭ କରିଦେବା।
ଝୋଳଟା ପୁରା ଗ୍ରେଭି ଟାଇପ ରହିଛି, ମାନେ ଦେଖିକି
ସ୍ପାଇସି ସ୍ପାଇସି।
ଓ ଭିଡ଼ିଓଟି ଲାଷ୍ଟ କରିବେ।
ଭୋକ ବଢିଗଲାଣି।
ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ।
ପନିଶମେଣ୍ଟ ବି ଅଛି। ଚାଲ, ଥ୍ରୀ।
ଥ୍ରୀ କହିଲା ତ ଟେକି ସାରିଲେଣି, ଟୁ କହିଲା ଗୁଳେଇ ଦବ, ୱାନ୍ କହିଲା ଖାଇଦବ। ଆମେ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଲାଷ୍ଟ ପନିଶମେଣ୍ଟ ଅଛି। ଷ୍ଟାର୍ଟ, 3, 2, 1, ଷ୍ଟାର୍ଟ। 12ରେ 12 ହଁ।
ଝୋଳଟା ପୁରା ଏକ ନମ୍ବର।
ଏଇ ଯୋଉ ଦେଶୀ ଚାଉଳ ଯୋଉ ଭାତଟା ହେଇଛି, ସେଟା ଭାରି ହାତକୁ ମୁସମୁସିଆ ଲାଗେ ପୁରା।
ହାଲକା ବି।
ହାଲକା ଗୋଟେ ବାଇଟ୍ ନବା। ଏକ ନମ୍ବର, ୱାଣ୍ଡରଫୁଲ, ୱାଣ୍ଡରଫୁଲ।
ପୁରା ଏକ ନମ୍ବର।
କହିହବନି କୋଉ ଭଳିଆ ଟେଷ୍ଟ ଆସୁଛି। ଦେଶୀ ମାଛଟା ନଈରୁ ଧରା ହେଇକି ଆଇଛି, ମାଗଣା କହୁ, ମାନେ ପଇସା ଦିଆହେଇନି, କାରଣ ମାଉସୀଙ୍କ ଘର ପାଖରେ ନଈ ଅଛି। ଗଲା ଆଉ ଜାପାନୀ କଉ ବସିକି ଧରୁଛନ୍ତି ଆଉ ଇଆଡ଼େ ପଠେଇ କୁଆଡ଼େ କୁଆଡ଼େ ତାଙ୍କ ସବୁ ପଠେଇ ସାରିଲେଣି। ତଥାପି ନଈରେ ମାଛ ପଡୁଛି। ବର୍ଷା ଯେହେତୁ ହଉଛି, ମାଛ ଜାମ୍। ଆଉ କୋଉ ମାଛ ନାହିଁ, ଖାଲି ଜାପାନୀ କଉ, ଜାପାନୀ କଉ, ଚାଇନା କଉ।
ଇଣ୍ଡିଆ କୋଉ ନାହିଁ?
ଇଣ୍ଡିଆ କଉ ଆମ ବାଇରେ ଅଛି ବା ଗାଡ଼ିଆରେ। ମାନେ ଆର ଲାଞ୍ଜରେ ଆର ଲାଞ୍ଜରେ ବି ଏତେ କଣ୍ଟା ନାହିଁ, କଉରେ କିନ୍ତୁ କଣ୍ଟା ପ୍ରବଳ।
ତା ଦେହରେ କଣ୍ଟା ପ୍ରବଳ, ଆ ଦେହରେ ବି ଲାଞ୍ଜରେ ବି କଣ୍ଟା ନାହିଁ।
ଆহ।
ଗୋଟେ ଜବରଦସ୍ତ ବାଇଟ୍ ଗୋଟେ ନବା।
ଗୋଟେ ବଡ଼ ବଡ଼ ପିସ୍ ଆଉ ଲାଞ୍ଜ ବଡ଼ଟେ ଦବା। ଯିଏ ମୋ ମାଛ ଚୋରି କରିବ ସେଟା ଚୋରଟା। ଚଳିବ।
ଏ ଠକଟା ଖଣ୍ଟଟା ସତରେ ଆଉ ତୋର ମୋ ଟାଣ।
ପ୍ରମାଣିତ। ତା କଣ୍ଟା ସାଇଜ।
ଛାଡ଼ିବିନି, हम किसी से छोड़ेंगे नहीं। ଦେଖିବା ଆଉ କିଏ ଜିତିବ ଆଉ ନାଇଁ କଣ? ମୋଠୁ ତମେ ଭାତରେ ଜିତିପାର, ମାଛରେ ନୁହଁ।
ହଁ, କଣ୍ଟା କଣ୍ଟା ଲାଗି ଯାଇଥିବା ହେତୁ ଗେମ୍ଟିକୁ ଷ୍ଟପ୍ କରାଯାଉଛି।
ଚାଲାକିଆ ନାଇଁ କଣ? ହଉ ଦିଅ, ମୁଁ ଜିତିଯିବି।
ଖାଇକି ସାରିବାକୁ ପଡ଼ିବ।
ହୁଁ, ସାରିଦେବି।
Mata pai.
ମାଛ ମୁଁ ସ୍ପିଡରେ ଖାଇଦେବି, କିଛି ଅସୁବିଧା ନାହିଁ। ତ ମୁଁ ଜିତି ଯାଇଛି ଏବେ।
ଯେହେତୁ ମୋ ତଣ୍ଟିରେ ଯେହେତୁ କଣ୍ଟା ଲାଗିଲା।
ନାଇଁ, ମିଛ କଥା, ଏ ମିଛ କଥା। ଖାଲି ଗେମ୍କୁ ଷ୍ଟପ୍ କରିବା ପାଇଁ ଏତିକି କଲା।
ମୁଁ କେବେ ଆଜି ଷ୍ଟପ୍ କରିଛି?
ହଁ, ଆଉ ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଯେହେତୁ ଏନ୍ଜୟ କରିଛନ୍ତି, ପନିଶମେଣ୍ଟଟା ବି ଟିକେ ଏନ୍ଜୟ କରନ୍ତୁ।
ଲାଷ୍ଟ ବା?
ହଁ?
ଲାଷ୍ଟ ହେଇଗଲା।
ଏଇଟା ଲାଷ୍ଟ ନୁହଁ, ପନିଶମେଣ୍ଟ ଗୋଟେ ଅଛି, ଏକ ନମ୍ବର ପନିଶମେଣ୍ଟ। ନେକ୍ସଟ ଗୋ ଲଷ୍ଟ।
କଣ?
ଯିବା ଆସିବା। ଓକେ, ଚାଲ। ଏ ଭାଇଙ୍କ ପାଇଁ ପନିଶମେଣ୍ଟ ଧରିକି ପଳେଇ ଯାଇଛି। ଭାଇ ଟିକେ ଫିଟନେସ୍ ମାନେ ଦେଖାଉଛନ୍ତି, କାରଣ ପନିଶମେଣ୍ଟଟା ନେବେ ନା, ସେଇଭଳିଆ ଫିଟନେସ୍ଟା କରିବାକୁ ପଡ଼ିବ। ତ ଭାଇଙ୍କର ଫିଟନେସ୍ ଟିକେ ଭଲ ଅଛି, ଟିକେ ଗରିଲା ଟାଇପ୍ର ଅଛି। ହଁ, ଚଳିବ, ହଲକୁ ଟାଇପ୍ର।
ଘୁଷୁରି କହିଦେବ।
ନାଇଁ, ଘୁଷୁର କ'ଣ ଫିଟନେସ୍ ଅଛି? ହଁ, ସେଇ ଫିଟନେସ୍ ନାଇଁ। ହଁ, ପନିଶମେଣ୍ଟ ନେବେ ଏବେ। ତ ପନିଶମେଣ୍ଟ ତମ ପାଇଁ ଟିକେ ୟୁନିକ୍ ରହିଛି, ଟିକେ ନର୍ମାଲ୍ ରହିଛି, ୟୁନିକ୍ ବି ରହିଛି। ନର୍ମାଲ୍ ମାନେ କ'ଣ କି, ଆଳୁ ଖାଇବ ହେଲା। ଚାଲ, ଲେଟ୍ ନାହିଁ, ନର୍ମାଲ୍ ପନିଶମେଣ୍ଟ ଦେଉଛି, କାରଣ ଭାଇ ବୋଲି ଛାଡ଼ୁଛି। ଚାଲ, ଆଉ ଆଳୁ ଦେଇଛି କେବଳ ଖାଇବା ପାଇଁ। ଆସ, ବସ୍ତାରୁ କାଢ଼ ଆଳୁ, ବସ୍ତାରୁ ଆଳୁ କାଢ଼।
ଆଚ୍ଛା, ଏଇ ବସ୍ତାରୁ କାଢ଼ିବାକୁ ପଡ଼ିବ?
ହଁ, ତମେ ଏମିତି କଥାଟା କରନି।
ଏ ଆଳୁ?
ହଁ, ସେଇ ଆଳୁ।
ନାଇଁ।
ଆଇଁ।
ଏଇଟା ଖାଇବି କି?
ହଁ, ସେ ଚଳିବ, ସେ ଯୋଉଟା ଖାଲି ଚଳିବ। ଏ ଭାଇ, ତମ ବସ୍ତାଟା ଖାଉନ।
ଏଇଟା ଖାଇବି କି?
ହଁ, ସେଗୁଡ଼ା ଆଉ ଯେ ଫେରି
ମୁଁ ତ ଗୋଟାଏ ଆଳୁକୁ ଖାଲି ପୁରଉଛି ବାହାର କରୁଛି।
ତମ ଟିକେ ଦୋଷ ରହୁଛି, ଜାଣିଲ।
ହଉ।
ଦୋଷ ଖାଇବି?
ଆଁ?
ଦୋଷ ଖାଇବି?
ନାଇଁ, ତାକୁ ଖା, ଆଳୁ ଖା।
ଧୋଇ ଖାଇବି?
ନାଇଁ, ଧୋଇକି ବି ନୁହଁ, ସେଗୁଡ଼ା ଖା, ଚୋବା। ନାଇଁ, ଚୋବେଇ ଦେଖାଅ।
ହଁ।
ହଁ, ନାଇଁ, ଚୋବେଇ ଦେଖିବାକୁ ପଡ଼ିବ। ତମେ ଯେତେ ଯାହା କୁହ, ନର୍ମାଲ ପନିସମେଣ୍ଟ ମୁଁ ମୋ ଭାଇକି ଦିଏ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ ଆଣ୍ଡ
ସେୟାର, ସବସ୍କ୍ରାଇବ କରିବେ। ନେକ୍ସଟ ଭିଡ଼ିଓ ଦେଖା ହବ।
ନୂଆ ଭିଡ଼ିଓ।
ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ।
ତ ପନିସମେଣ୍ଟଟା ନର୍ମାଲ ଥିଲା ତ, ହଁ କି ନା ମାରିଦିଅ।
ନା।
ଭିଡ଼ିଓ ଶେଷ ହେଲା।
Tata, bye bye.